ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁବରଣ କରିଥିବା 170 ମୃତଦେହ ଭୁବନେଶ୍ୱର ଅଣାଯାଇଛି। ଭୁବନେଶ୍ୱର ଏମ୍ସରେ ଥିବା ଶବ ସଂରକ୍ଷଣ ଗୃହ ବୁଲି ଦେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଏଥିସହ ଏମ୍ସ ନିର୍ଦ୍ଦେଶକଙ୍କ ସହ କଥା ହେବା ସହ ସମୀକ୍ଷା କରିଛନ୍ତି। ଏହାପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କଟକ ଏସ୍ସିବି ମେଡିକାଲ ଯିବା କାର୍ଯ୍ୟକ୍ରମ ରହିଛି। ସେଠାରେ ମଧ୍ୟ ଆହତଙ୍କୁ ଭେଟିବା ସହିତ ସେମାନଙ୍କୁ କିଭଳି ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି ତାହା ଦେଖିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଗତକାଲି ବାହାନଗା ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ବର୍ତ୍ତମାନ ଯାହା ସୂଚନା ରହିଛି କି ଭୁବନେଶ୍ୱର ଏମ୍ସରେ 170 ମୃତଦେହ ରଖାଯାଇଛି ଏବଂ ବର୍ତ୍ତମାନର ଷ୍ଟାଟସ୍ କଣ ଏବଂ କେତୋଟି ମୃତଦେହ ବର୍ତ୍ତମାନ ସୁଦ୍ଧା ତାଙ୍କର ପରିବାର ବା ସମ୍ପର୍କୀୟ ଚିହ୍ନଟ କଲେଣି ଏବଂ ମନସୁଖ ମାଣ୍ଡଭିୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସେଠାରେ ପହଞ୍ଚି ସ୍ଥିତି ପରଖିଛନ୍ତି।
ଦେଖନ୍ତୁ, ମୁଁ କହି ରଖେ ଯେ ମନସୁଖ ମାଣ୍ଡବୀୟ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି, ବର୍ତ୍ତମାନ ଡାଇରେକ୍ଟର ଏମ୍ସ ଏବଂ ତା ସହିତ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ ଯେଉଁମାନେ ରହିଛନ୍ତି ଏବଂ ବିଭିନ୍ନ ବିଭାଗୀୟ ମୁଖ୍ୟ, ବିଶେଷ କରି ଆନାଟୋମି କଥା କୁହନ୍ତୁ, ଏଫ୍ଏମ୍ଟି ବିଭାଗୀୟ ମୁଖ୍ୟ, ସେମାନଙ୍କ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ବର୍ତ୍ତମାନ ମଧ୍ୟ ବୈଠକ ଶେଷ ହୋଇନାହିଁ, ବୈଠକ ମଧ୍ୟ ଚାଲିଛି ଆଡମିନିଷ୍ଟ୍ରେଟିଭ ବ୍ଲକ ଭିତରେ। ଆମେ ବାହାରେ ହିଁ ଅପେକ୍ଷା କରିଛୁ, ହୁଏତ ବାହାରିଲେ କିଛି ଗଣମାଧ୍ୟମକୁ ପ୍ରତିକ୍ରିୟା ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଦେଇପାରନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ସେ ଆସିଥିଲେ ଏବଂ ଯେଉଁ ପରିବାର ବର୍ଗ ଯେଉଁମାନେ ରହିଛନ୍ତି, ଶୋକସନ୍ତପ୍ତ ପରିବାର ବର୍ଗ, ସେମାନଙ୍କୁ ଭେଟିଥିଲେ ଏବଂ ଭେଟିବା ସହିତ ତାଙ୍କୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ସେ ମଧ୍ୟ ଶବ ସଂରକ୍ଷଣ ଗୃହ ମଧ୍ୟ ବୁଲି ଦେଖିଛନ୍ତି ଭିତରେ ଏବଂ ତା ଭିତରେ କିଭଳି ବ୍ୟବସ୍ଥା କରାଯାଇଛି, ଯେଉଁ 170ରୁ 110ଟି ଶବ ବା ମୃତଦେହକୁ କେବଳ ଏମ୍ସରେ ହିଁ ରଖାଯାଇଛି, ସେଥିପାଇଁ 110ଟି କିଭଳି ଭାବରେ ରହିଛି ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ରଖାଯାଇଛି ଏବଂ ପ୍ରୋସିଜିଓର କ'ଣ କରାଯାଇଛି, ପୁରା ବ୍ୟବସ୍ଥା କ'ଣ କରାଯାଇଛି, କିଭଳି ତାଙ୍କ ପରିବାର ବର୍ଗଙ୍କୁ ତାହା ହସ୍ତାନ୍ତର କରାଯିବ ଏବଂ ଯେଉଁ ହେଲ୍ପ ଡେସ୍କ କରାଯାଇଛି ତାହା କିଭଳି କାମ କରୁଛି ଏବଂ ଯଦି କୌଣସି ପରିବାର ବର୍ଗ ଆସୁଛନ୍ତି ତାହାକୁ କିଭଳି ତାଙ୍କୁ ମୃତଦେହକୁ ହସ୍ତାନ୍ତର କରିବେ, ଚିହ୍ନଟ ପ୍ରକ୍ରିୟା କିଭଳି ହେବ, ସେଥିପାଇଁ ଫଟୋ ମଧ୍ୟ ଉଠାଯାଉଛି ବୋଲି ଆମେ ପୂର୍ବରୁ ଯେମିତି ବୁଲେଟିନ୍ ଲଗାତାର ଭାବରେ ଆପଣଙ୍କୁ ଦେଖାଉଛୁ ଯେ ଏପର୍ଯ୍ୟନ୍ତ ମୁଁ କହି ରଖେ ସ୍ନିଗ୍ଧା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତଦେହ ଯେଉଁଗୁଡ଼ିକ ଆସିଥିଲେ ବାଲେଶ୍ୱରରୁ, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ମୃତଦେହକୁ ସଂରକ୍ଷିତ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ପାରିନାହିଁ। ଏବେ ମଧ୍ୟ ଲମ୍ବା ଲାଇନ୍ ଲାଗିଛି, କାହିଁକିନା ନିଶ୍ଚିତ ରୂପେ ଏକ ବଡ଼ ଲମ୍ବା ପ୍ରକ୍ରିୟା, ଏକା ସାଙ୍ଗରେ ସବୁ ଜିନିଷ କରିବା ସମ୍ଭବ ନୁହେଁ। ଏବଂ ଗତକାଲି ରାତି 4ଟା ବେଳେ ଯେତେବେଳେ ପ୍ରଥମ ଆମ୍ବୁଲାନ୍ସ ଆସି ଏମ୍ସରେ ପହଞ୍ଚିଥିଲା, ଗତକାଲି ରାତି 4ଟାରୁ ହିଁ, ଭୋର 4ଟାରୁ ହିଁ, ଆଜି ଭୋର 4ଟାରୁ ହିଁ ଆରମ୍ଭ ହୋଇଛି ପ୍ରକ୍ରିୟା, କିଭଳି ତାକୁ ସଂରକ୍ଷଣ କରାଯିବ। ପ୍ରଥମେ ଯେଉଁ ମର୍ଚୁରୀ ରହିଛି, ଯେହେତୁ 37ଟି ମର୍ଚୁରୀରେ ସ୍ଥାନ ରହିଛି, 37, 35ରୁ 37ଟି, ସେଠାରେ ରଖିସାରିବା ପରେ ଯେଉଁ ଆନାଟୋମି ଡିପାର୍ଟମେଣ୍ଟର ଯେଉଁ ସଂରକ୍ଷଣ ଗୃହ ରଖାଯାଇଛି, ସ୍ୱତନ୍ତ୍ର ଭାବରେ ତାକୁ ନିର୍ମାଣ କରାଯାଇଥିଲା କେବଳ ଶବକୁ ସଂରକ୍ଷଣ କରିବା ପାଇଁ, ତାକୁ ସଂରକ୍ଷଣ କରି ରଖାଯାଉଛି। ଯେଉଁ ଟ୍ୟାଗ ଦିଆଯାଇଥିଲା ବାଲେଶ୍ୱରରେ କୌଣସି ମୃତକଙ୍କର ପରିଚୟ ହିସାବରେ ତାଙ୍କୁ ଗୋଟେ ଟ୍ୟାଗ ଦିଆଯାଇଥିଲା, ସେ ଟ୍ୟାଗକୁ ଏଠାରେ ମ୍ୟାଚ୍ କରାଯାଉଛି ଏବଂ ଏଠି ଗୋଟେ ନୂଆ ଟ୍ୟାଗ ଦିଆଯାଉଛି ଏବଂ ତା ସହିତ ମୃତକଙ୍କର ଫଟୋ ମଧ୍ୟ ଉଠାଯାଉଛି। ଏବଂ ସେ ଫଟୋକୁ ଯେତେବେଳେ ସବୁ ପ୍ରକ୍ରିୟା ଶେଷ ହେବ, ବିଏମସିର ୱେବସାଇଟ୍ରେ ତାକୁ ଅପଲୋଡ କରାଯିବ, ଏମ୍ସର ୱେବସାଇଟ୍ରେ ମଧ୍ୟ ତାକୁ ଅପଲୋଡ କରାଯିବ। ଯଦି କୌଣସି ଲୋକ ଖୋଜିବେ ବା କୌଣସି ମୃତକଙ୍କୁ ଖୋଜିବାକୁ ଚାହୁଁଛନ୍ତି ପରିବାର ବର୍ଗଙ୍କୁ, ତାହା ୱେବସାଇଟ୍ ମାଧ୍ୟମରେ ମିଳିପାରିବ। ଏବଂ ଯଦି କୌଣସି ଇନକ୍ୱାରି ବା ଅନୁସନ୍ଧାନ ଚାହୁଁଛନ୍ତି, ତେବେ 1929 ନମ୍ବରରେ ମଧ୍ୟ କଲ୍ କରି ପଚାରି ପାରିବେ ଯେ କେଉଁଠି ମୃତଦେହ ଅଛି ଏବଂ କେଉଁଠି ତାଙ୍କୁ ପରିବାର ବର୍ଗ ପାଇପାରିବେ। ସବୁ ଡିଟେଲ୍ସ ମଧ୍ୟ ବିଏମସି ପକ୍ଷରୁ ଗୋଟେ କିଓସ୍କ କରାଯାଇଛି ସେଠାରେ ପଚାରିବା ପାଇଁ, ମୃତକଙ୍କ ପରିବାର ବର୍ଗଙ୍କୁ ସହାୟତା କରିବା ପାଇଁ। ଏବଂ ଏକଥା ମଧ୍ୟ କୁହାଯାଇଛି, ଯେହେତୁ 2 ଦିନ ହେଇଗଲାଣି ଏବଂ ବଡି ଧୀରେ ଧୀରେ ବା ମୃତଦେହ ଗୁଡ଼ିକ ଡିକମ୍ପୋଜ ହେବା ଆରମ୍ଭ ହେଲାଣି, ତାଙ୍କୁ କିଭଳି ଭାବରେ କ୍ରିମେଟ୍ କରାଯାଇପାରିବ, ଏଠାରେ କେମିତି ଅନ୍ତିମ ସଂସ୍କାର କରାଯାଇପାରିବ, ଯଦି କୌଣସି ପରିବାର ବର୍ଗ ଚାହାନ୍ତି, ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଆଲୋଚନା କରୁଥିଲୁ ପୂର୍ବରୁ ସ୍ନିଗ୍ଧା ଯେ କିଛି ପରିବାର ବର୍ଗ ବର୍ତ୍ତମାନ ଏଠାରେ ପହଞ୍ଚିଛନ୍ତି ଏବଂ ମୃତକଙ୍କୁ ସେମାନେ ଚିହ୍ନଟ ମଧ୍ୟ କରୁଛନ୍ତି। ଧୀରେ ଧୀରେ ଏ ପ୍ରକ୍ରିୟା ଆଗକୁ ବଢିବ, ଯେତେବେଳେ ରେଜିଷ୍ଟର ୱାନ୍ସ ବାହାରକୁ ଆସିବ, ତାପରେ ଧୀରେ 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 ଏ ପ୍ରକ୍ରିୟା ଆଗକୁ ବଢିବ। ଏବଂ ଆମେ ହୁଏତ ନିଶ୍ଚିତ ରୂପେ ଇଏ ଏକ ଦୁଃଖଦ ଖବର, ଦୁଃଖଦ ସମୟ। ଆମେ ପରିବାର ବର୍ଗଙ୍କ ସହିତ ଆମର ମଧ୍ୟ ସମବେଦନା ରହିଛି, କାହିଁକିନା ଏ ସମୟ ସେମାନଙ୍କୁ ଫେରେଇ ଦିଆଯାଇ ପାରିବ ନାହିଁ, ତାଙ୍କ ପରିବାର ବର୍ଗଙ୍କୁ ଫେରେଇ ଦିଆଯାଇ ପାରିବ ନାହିଁ। କିନ୍ତୁ ତଥାପି ବି ସେମାନେ ଧୈର୍ଯ୍ୟର ସହିତ ତାଙ୍କ ପରିବାର ବର୍ଗଙ୍କୁ ଚିହ୍ନଟ କିଭଳି କରିବେ, କାହିଁକିନା ଯେମିତି କି ଆକ୍ସିଡେଣ୍ଟ ବା ଦୁର୍ଘଟଣା ଏମିତି ଭୟାବହ ହୋଇଛି, ଅନେକ ମୃତଦେହକୁ ଚିହ୍ନିବା ମଧ୍ୟ କଷ୍ଟକର ହୋଇପଡୁଛି। ଆମେ ପୂର୍ବରୁ ଜଣେ ପରିବାରଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ କହିଥିଲେ ଯେ ତାଙ୍କର ଯିଏ ପୁତୁରା ଅଛନ୍ତି, ସେ ଯେତେବେଳେ ପତଳା ତାଙ୍କର ଶରୀର ଥିଲା, କିନ୍ତୁ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଛି 2 ଦିନ ପରେ ସମ୍ପୂର୍ଣ୍ଣ ତାଙ୍କର ଚେହେରା ଚିହ୍ନି ହେଉନାହିଁ। ତାଙ୍କର କେବଳ ହାତରେ ଯୋଉ ଟାଟୁ ସେ କରିଥିଲେ, ସେ ଟାଟୁରୁ ହିଁ ସେ ଚିହ୍ନିଛନ୍ତି। ଏଭଳି ପରିସ୍ଥିତି ବର୍ତ୍ତମାନ ଏଠାରେ ରହିଛି। କିଛି ମୃତକଙ୍କ ପରିବାର ଆସୁଛନ୍ତି, ତାଙ୍କ ପରିବାର ବର୍ଗଙ୍କୁ ଖୋଜୁଛନ୍ତି ଏବଂ ନିଶ୍ଚିତ ରୂପେ ସେମାନଙ୍କ ପାଇଁ କଷ୍ଟ ହେଉଛି। ସେ କଷ୍ଟ ଧୈର୍ଯ୍ୟର ସହିତ ସେମାନେ ଅପେକ୍ଷା କରିଛନ୍ତି ଏବଂ ଫଟୋ ଦେଖି ଚିହ୍ନୁଛନ୍ତି। ନିଶ୍ଚିତ ରୂପେ ଆମକୁ ମଧ୍ୟ ଦେଖିଲେ କଷ୍ଟ ଲାଗୁଛି, କାହିଁକିନା ଇଏ ଏକ ମାନବିକତାର କଥା। ଯେତେବେଳେ ବି ଉପସ୍ଥିତ ରହୁଛନ୍ତି ସମସ୍ତେ ସେଠାରେ ମ୍ରିୟମାଣ ଅବସ୍ଥାରେ ଅଛନ୍ତି, ପୁରା ପରିବେଶ ଶୋକାକୁଳ ଅଛି ଏବଂ ସେମାନେ ଆସୁଛନ୍ତି ଧୀରେ ଧୀରେ। କାହିଁକିନା ଆମେ ଦେଖୁଥିଲୁ ସ୍ନିଗ୍ଧା ଯେ ଅଧିକାଂଶ ଲୋକ ଯେଉଁମାନେ ଆସୁଛନ୍ତି ସାଧାରଣତଃ ପଶ୍ଚିମବଙ୍ଗ ଏବଂ ଏଇ ଆଖପାଖ ଅଞ୍ଚଳର ଲୋକମାନେ ଆସୁଛନ୍ତି ଏଠାକୁ ଧୀରେ ଧୀରେ। ଏବଂ ଯେହେତୁ 110ଟି ମୃତଦେହକୁ କେବଳ ଏମ୍ସରେ ରଖାଯାଇଛି, ସେଥିପାଇଁ ଲୋକଙ୍କ ସଂଖ୍ୟା ବା ମୃତକଙ୍କ ପରିବାରଙ୍କ ସଂଖ୍ୟା ଏଠାରେ ଅଧିକ ରହିଛି। ବାକି ଯେଉଁ 60ଟି ମୃତଦେହ ରହିଛି ତାକୁ ଭୁବନେଶ୍ୱର ବିଭିନ୍ନ ବେସରକାରୀ ସରକାରୀ ହସ୍ପିଟାଲରେ ଧୀରେ ଧୀରେ ଅଳ୍ପ ଅଳ୍ପ କରି ରଖାଯାଇଛି। ଯେହେତୁ ଶବ ସଂରକ୍ଷଣ ପାଇଁ ସବୁ ସ୍ଥାନରେ ବ୍ୟାପକ ବା ପର୍ଯ୍ୟାପ୍ତ ବ୍ୟବସ୍ଥା ନଥାଏ, ସେଥିପାଇଁ ଅଳ୍ପ ଅଳ୍ପ କରି ବିଭିନ୍ନ ହସ୍ପିଟାଲରେ ରଖାଯାଇଛି। ସେଥିପାଇଁ ବିଏମସି ଯେଉଁ ନମ୍ବରଟି ଜାରି କରିଛି, ହେଲ୍ପଲାଇନ୍ ନମ୍ବରଟି, ସେ ହେଲ୍ପଲାଇନ୍ ନମ୍ବରରେ ଆପଣ ଫୋନ୍ କଲେ ଯେକୌଣସି ଲୋକ ଚାହିଁବ ଫୋନ୍ କରିବ, ସେଠାରେ ତାଙ୍କର ପରିବାର ବର୍ଗଙ୍କର ଡିଟେଲ ଏବଂ ଯଦି କୌଣସି ଦେହରେ ଚିହ୍ନ ରହିଛି ବା ଗୋଟେ ଆଇଡେଣ୍ଟିଫିକେସନ ମାର୍କ ଯାହାକୁ ଆମେ କହିଥାଉ ଏବଂ ତା ସହିତ ପୋଷାକ, ଏଭଳି କିଛି ମାର୍କ ଦେଲେ ହୁଏତ ବିଏମସି ଅଧିକାରୀମାନେ ତାଙ୍କୁ କହିପାରିବେ ଯେ କେଉଁ ହସ୍ପିଟାଲରେ ସେ ଅଛନ୍ତି, କେଉଁଠି ତାଙ୍କର ଶବକୁ ସେ ରିସିଭ୍ କରିପାରିବେ ଏବଂ ତାଙ୍କ ରିସିଭ୍ କରିବା ପରେ ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିବ। ଇଏ ବର୍ତ୍ତମାନ ଗୋଟେ ଲମ୍ବା ପ୍ରକ୍ରିୟା।
ବିବର୍ତ୍ତନ, ଏ ଯୋଉ 110ଟି ବର୍ତ୍ତମାନ ଏମ୍ସରେ ରଖାଯାଇଛି ମୃତଦେହ, ଏମାନଙ୍କୁ ପ୍ରିଜର୍ଭ କରିବା ବା କେତେ ଘଣ୍ଟା ପର୍ଯ୍ୟନ୍ତ ଏମାନଙ୍କୁ ପ୍ରିଜର୍ଭ କରିକି ରଖାଯାଇପାରିବ ଯେପର୍ଯ୍ୟନ୍ତ ସେମାନଙ୍କର ସମ୍ପର୍କୀୟ ବା ପରିବାର ଲୋକ ସେମାନଙ୍କର ଚିହ୍ନଟ କରିନାହାନ୍ତି, କଣ ଏମ୍ସ ତରଫରୁ ଏ ବାବଦରେ କୁହାଯାଉଛି ଏବଂ ପ୍ରିଜର୍ଭ କରିବାର ଯୋଉ ପ୍ରୋସିଜିଓର ସେ ବାବଦରେ ଏମ୍ସ ପକ୍ଷରୁ କିଛି ସୂଚନା ଦିଆଯାଇଛି କି?
ସ୍ନିଗ୍ଧା, ମୁଁ ଏଠି ଦେଖନ୍ତୁ, ଏମ୍ସର ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ସହିତ ଆମେ କଥା ହେଉଥିଲୁ। ସେ କହିବା କଥା ଯେ ଯେହେତୁ 37ଟି, 35ରୁ 37ଟି ମର୍ଚୁରୀରେ ରହିଛି, ଯେଉଁ ଆଇସ୍ ଚାମ୍ବର ରହିଥାଏ ଯେଉଁଠାରେ ମୃତଦେହ ପ୍ରିଜର୍ଭ ବା ସଂରକ୍ଷିତ କରି ରଖାଯାଇଥାଏ, ତାହା ତ ଫୁଲ୍ ହୋଇଯାଇଛି ଏବଂ ତାପରେ ମଧ୍ୟ ଆନାଟୋମି ଡିପାର୍ଟମେଣ୍ଟ ଯେଉଁ ରହିଛି, ଆନାଟୋମି ଡିପାର୍ଟମେଣ୍ଟରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ସେଠାରେ ବରଫ ରଖାଯାଇଛି, ଏସି ଚାମ୍ବର ବା କୁଲର ସାମ୍ନାରେ ଯେଉଁ ମୃତଦେହ ଗୁଡ଼ିକୁ ସଂରକ୍ଷଣ କରି ରଖାଯାଇଛି, ଯେଭଳି ଭାବରେ 48ରୁ 72 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ପ୍ରିଜର୍ଭ ବା ସଂରକ୍ଷଣ କରି ରଖାଯାଇପାରିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେତେବେଳେ ଏମ୍ସ ସେମାନେ ଆସିଥିଲେ, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କହିବା ଯେ 48 ଘଣ୍ଟା ପାଖାପାଖି ସମୟ ବର୍ତ୍ତମାନ ହୋଇଗଲାଣି ଏବଂ ଯେହେତୁ ଦୁର୍ଘଟଣାରେ କ୍ଷତ ବିକ୍ଷତ ହୋଇକି ସେମାନେ ଆସିଛନ୍ତି, ନିଶ୍ଚିତ ରୂପେ ଡିକମ୍ପୋଜ ଅର୍ଥାତ୍ ଶବ ନଷ୍ଟ ହୋଇ ଆସିଲାଣି ଧୀରେ ଧୀରେ ଏବଂ ତାକୁ ପ୍ରିଜର୍ଭ କରିବା ଗୋଟେ ପ୍ରକାର କଷ୍ଟ ହେଉଛି। ତେଣୁ ସେଥିପାଇଁ ଏମ୍ସ ପକ୍ଷରୁ ମଧ୍ୟ, ବିଏମସି ପକ୍ଷରୁ ମଧ୍ୟ ପ୍ରଚେଷ୍ଟା କରାଯାଉଛି ପରିବାର ଲୋକଙ୍କ ସହିତ ଯେତିକି ପରିଚୟ ମିଳିଛି ଯୋଗାଯୋଗ କରିବା ପାଇଁ, ଯଦି ସମ୍ଭବ ହେଉଛି ସେମାନଙ୍କୁ ଏଠି କିଭଳି ଭାବରେ କ୍ରିମେସନ ବା ଅନ୍ତିମ ସଂସ୍କାର କରାଯାଇପାରିବ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି। ଯଦି କୌଣସି ପରିବାର ବର୍ଗ ଚାହିଁବେ ଘରକୁ ନେବା ପାଇଁ ସେମାନେ ମଧ୍ୟ ନେଇପାରିବେ ବୋଲି ମଧ୍ୟ ଚେଷ୍ଟା କରାଯାଉଛି। ଏଠି ମୁଁ କହି ରଖେ ସ୍ନିଗ୍ଧା ଯେ ଏମ୍ସ ଭୁବନେଶ୍ୱର ପକ୍ଷରୁ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଆସି ଏଠି ରିଭ୍ୟୁ କରୁଛନ୍ତି, ତାଙ୍କର ଗୋଟେ ସୂଚନା ବର୍ତ୍ତମାନ ଆସି ଯାହା ପହଞ୍ଚୁଛି ଯେ ଦିଲ୍ଲୀ ଏମ୍ସରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି। ସେମାନେ ଏଇ ଯୋଉ କାର୍ଯ୍ୟକ୍ରମ, ଏଇ ଯୋଉ କାର୍ଯ୍ୟ ସବୁ ରହିଛି ବିଭିନ୍ନ ପ୍ରକାର ପର୍ଯ୍ୟାୟରେ, ସେ କାର୍ଯ୍ୟକୁ କିଭଳି ତ୍ୱରିତ କରାଯାଇପାରିବ, ତାକୁ ଆଉ ଟିକେ ଇମ୍ପ୍ରୁଭ କରାଯାଇପାରିବ, ସେଥିପାଇଁ ଦିଲ୍ଲୀ ଏମ୍ସରୁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସୁଥିବା ଗୋଟେ ସୂଚନା ଆସି ପହଞ୍ଚୁଛି। ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ ମନ୍ତ୍ରୀ କିମ୍ବା ଏମ୍ସର ଡାଇରେକ୍ଟର ବାହାରିବେ, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏ ସୂଚନା ମଧ୍ୟ ରହିଛି ଯେ ଖୁବ୍ ଶୀଘ୍ର ସେମାନେ ମଧ୍ୟ ବିମାନବନ୍ଦର, ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ପରେ ଏମ୍ସକୁ ଏବଂ କିଛି ଟିମ୍ ହୁଏତ ଏସ୍ସିବିକୁ ମଧ୍ୟ ଯାଇପାରେ। ଯେଉଁ ଆହତମାନେ ହେଉଛନ୍ତି ତାଙ୍କୁ କିଭଳି ଭାବରେ ଚିକିତ୍ସାରେ ସାହାଯ୍ୟ ଦିଆଯାଇପାରିବ ସେଥିପାଇଁ ମଧ୍ୟ ଦିଲ୍ଲୀ ଏମ୍ସରୁ ଏକ ସ୍ୱତନ୍ତ୍ର ଟିମ୍ ଆସୁଥିବା କଥା ବର୍ତ୍ତମାନ ଗୋଟେ ସୂଚନା ଆସି ପହଞ୍ଚୁଛି। ତା ପରବର୍ତ୍ତୀ ସମୟରେ ମୁଁ ନିଶ୍ଚିତ ରୂପେ ଆପଣଙ୍କୁ ଏବଂ ଦର୍ଶକମାନଙ୍କୁ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ସୂଚନା ଦେଇପାରିବି।
ଓକେ ବିବର୍ତ୍ତନ, ଆପଣ ନଜର ରଖିଥାନ୍ତୁ ପରବର୍ତ୍ତୀ ସମୟ।
ସ୍ନିଗ୍ଧା।